ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତରେ ଭତ୍ତା ହଡପ ଅଭିଯୋଗକୁ ଗ୍ରାମବାସୀମାନେ ଖଣ୍ଡନ କରିଛନ୍ତି। ସୂଚନା ମୁତାବକ, ଏହି ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ଭାବେ ଜିତିଥିବା ରାଜଶ୍ରୀ ମହାପାତ୍ର ଓ ପଞ୍ଚାୟତ ଅଧିକାରୀଙ୍କ ନାମରେ କେତେକ ବ୍ୟକ୍ତି ନିର୍ବାଚନରେ ପରାଜୟ ହେତୁ ହିଂସା ପରାୟଣ ହୋଇ 7 ମାସର ଭତ୍ତା ହଡପ ଅଭିଯୋଗ କରି ଗଣମାଧ୍ୟମରେ ପ୍ରଚାର କରିଥିଲେ। କିନ୍ତୁ ଏହି ମିଥ୍ୟା କପୋଳକଳ୍ପିତ ଅଭିଯୋଗକୁ ଗ୍ରାମବାସୀମାନେ ଗଣମାଧ୍ୟମ ସମ୍ମୁଖରେ ଖଣ୍ଡନ କରିବା ସହିତ ନୂତନ ସରପଞ୍ଚ ଜଣେ ଲୋକପ୍ରିୟ ସରପଞ୍ଚ ଓ ସର୍ବଦା ପଞ୍ଚାୟତବାସୀଙ୍କ ହିତରେ ରହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି ଓ ପଞ୍ଚାୟତବାସୀ କୌଣସି ଭତ୍ତା ହଡପ ହୋଇନାହିଁ ବୋଲି ପ୍ରକାଶ କରି ଭତ୍ତା ବହିକୁ ଗଣମାଧ୍ୟମ ଆଗରେ ପ୍ରଦର୍ଶନ କରିଛନ୍ତି। ନିର୍ବାଚନରେ ହାରିଥିବା କେତେକ କୁଚକ୍ରୀ ବ୍ୟକ୍ତି ନୂତନ ସରପଞ୍ଚଙ୍କ ଲୋକପ୍ରିୟତାକୁ ସହ୍ୟ କରିନପାରି କୁତ୍ସାରଟନା କରିବାକୁ ପଞ୍ଚାୟତବାସୀ ନିନ୍ଦା କରିଛନ୍ତି। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ପଞ୍ଚାୟତ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ପଞ୍ଚାୟତ ଅଧିକାରୀ ଭତ୍ତା ବଣ୍ଟନ କୌଣସି ଅନିୟମିତତା ହୋଇନାହିଁ ବୋଲି ପ୍ରକାଶ କରିଛନ୍ତି।
ସରୋଜ କୁମାର ମହାପାତ୍ର, ବିଶ୍ୱନୁ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ବର୍ତ୍ତମାନ ଯେଉଁ ଭତ୍ତାର ଯେଉଁ ସବୁ ଅପପ୍ରଚାର ଚାଲିଛି, ଏଠି କିଛି ଗୋଟେ ପର୍ଟିକୁଲାର ଗୋଟେ ଜାତିର ଆଉ ଗୋଟେ ୱାର୍ଡ଼ର ଲୋକଙ୍କୁ ନେଇକରି ଗୋଟେ ରାଜନୀତି ଦଳ ଲୋକଙ୍କୁ ନେଇକି ଚଲାଉଛନ୍ତି। ଯେଉଁମାନଙ୍କୁ ଦିଆହେଇଛି ଭତ୍ତା କହୁଛନ୍ତି, ସେମାନଙ୍କ କିଛି ପ୍ରୁଫ୍ ଅଛି କି? ସେମାନେ ପ୍ରୁଫ୍ ନାହିଁ। ଏମାନେ ଔଷଧ ଖାଇବା ନାଁରେ ତାଟିଆ କାମୁଡ଼ୁଛନ୍ତି। ଏମାନେ ସରପଞ୍ଚ ଯେଉଁ ବିଗତ ଦିନର ଯେଉଁ ସରପଞ୍ଚ ବସନ୍ତ କୁମାର ମହାପାତ୍ର, ତାଙ୍କୁ ବଦନାମ କରିବା ପାଇଁ ଏଗୁଡ଼ା ସବୁ ଚାଲ ଚଲେଇଛନ୍ତି। ସେମାନେ କିଛି ପ୍ରମାଣ ନାହିଁ। ଏମାନେ ସବୁ ଅନପଢ଼ ଗବାର। ଏମାନେ ଶିକ୍ଷାଗତ ଯୋଗ୍ୟତା କମ୍। ପ୍ରମାଣ ନେଇକରି କେଉଁଠି ଯାଇକରି ପ୍ରମାଣ କରନ୍ତି। ଆଙ୍କ କୌଣସି ପ୍ରମାଣ ହିଁ ନାହିଁ।
ନାଁ ହେଉଛି ଅଶୋକ କୁମାର ବରାଳ, ଘର କଲଟା, ବିଶନପୁର ପଞ୍ଚାୟତ। ପ୍ରଧାନ ରାଜୀବ ଭବନରେ ଆମକୁ 7 ମାସର ଭତ୍ତା ଦେଲେ 3000, 3500 ଟଙ୍କା ଆମେ ନେଇକରି ଆସିଲୁ। ଆଉ ତାଙ୍କ ସ୍ୱାମୀ ଏଠି 20 ବର୍ଷ ଶାସନ କରିଥିଲେ, ଲୋକଙ୍କର ଏତେ ଉପକାର କରିଛନ୍ତି, ତା ସତ୍ତ୍ୱେ ବି ସେ ହାରିଯିବାରୁ ଆଜି ଏତେ ଅପପ୍ରଚାର କରୁଛନ୍ତି।
हमारे जाके पंचायत ऑफिस से प्रधान करने से 3500 रुपया 7 महीने का लेके आए और क्या।
बोल रहे हैं कि वो नहीं दे रहे हैं।
नहीं, हमारा पाए है ना, हमको सब पूरा पैसा, जो हमको जो सामान आता है, हमारा सब मिलता है।
ନିରପୋଇ। ବିଶନପୁର ପଞ୍ଚାୟତ।
କ'ଣ ହେଇଛି ଏଠି ଭତ୍ତା?
ଆଜ୍ଞା, ମୁଁ ଭତ୍ତା ପାଇଛି 3500 ଟଙ୍କା ଆଉ ପ୍ରଧାନଙ୍କ ଠାରୁ ରାଜୀବ ଭବନରେ ସରପଞ୍ଚ ସଭା ଅବସ୍ଥାରେ।
ହଁ, ଆମେ ରାଜୀବ ଭବନ ପଞ୍ଚାୟତ ଅଫିସ ଯାଇକିରି ସରପଞ୍ଚ ଥିବା ଅବସ୍ଥାରେ 7 ମାସର ଭତ୍ତା ଆମେ 3500 ଟଙ୍କା ପାଇଛୁ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।